ଜଗତସିଂହପୁର ଜିଲ୍ଲା ରାମକୃଷ୍ଣ ନନ୍ଦପୁର ଗ୍ରାମର ସର୍ଦିତା ବିବି ନାମକ ମହିଳା କିଛି ଦିନ ହେବ ଗମ୍ଭୀର ରୋଗରେ ଆକ୍ରାନ୍ତ ଥିଲେ। ଉକ୍ତ ମହିଳାଙ୍କ ଭାଇ ଶେଖ ସଲିଲ ତାଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲରେ ଦେଖାଇଥିଲେ। ଜଗତସିଂହପୁର ମେଡିକାଲରେ ଭଲ ନ ହେବାରୁ ଶେଖ ସଲିଲ ସର୍ବିତା ବିବିଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ଟଙ୍କା ବାଧକ ସାଜିବାରୁ ସେଠାରୁ ଫେରାଇ ଆସିଥିଲେ। ଗତକାଲି ଅଗଷ୍ଟ 19 ତାରିଖ ରାତି 2ଟାରେ ମେଡିକାଲ ନାମ କହି ତାଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଅଫିସ ସାମ୍ନା ଗେଟ୍ ପାଖରେ ଛାଡ଼ି ପଳାଇଛନ୍ତି। ମିଡିଆ ଭାଇଙ୍କ ସହଯୋଗରେ ଆମ୍ବୁଲାନ୍ସ ଆସି ଉକ୍ତ ମହିଳାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଗଲା। ମିଡିଆ ଭାଇମାନେ ସିଡିଏମ୍ଙ୍କ ସହ କଥା ହୋଇ ଉକ୍ତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଛତ୍ରପୁର ଜାତୀୟ ରାଜପଥ ରାସ୍ତା କଡ଼ରେ ଖାଇବାକୁ ନ ପାଇ ଅସହାୟ ଅବସ୍ଥାରେ ପଡ଼ି ରହିଛି ବୃଦ୍ଧା ଘୋଡ଼ା। ହଜିଗଲା ମାନବିକତା। ଜୀବନସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ବୃଦ୍ଧା ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ ସ୍ୱାର୍ଥପର ମାଲିକ। ଘୋଡ଼ାଟି ଖାଇବାକୁ ନ ପାଇ ଘୁରି ବୁଲୁଥିବାରୁ ସେଠାକାର ଲୋକଙ୍କ ଭିଡ଼ ଜମିଥିଲା। ମାଲିକ ଘୋଡ଼ାକୁ ବ୍ୟବହାର କରି ସାରା ଜୀବନ ଟଙ୍କା ରୋଜଗାର କଲା ପରେ ସ୍ୱାର୍ଥପର ମାଲିକ ଏବେ ବୃଦ୍ଧ ଘୋଡ଼ାକୁ ଛାଡ଼ି ଚମଟ ମାରିଛି। ତେବେ ବୃଦ୍ଧ ଅବସ୍ଥା ଆସିଗଲେ କେମିତି ଅବସ୍ଥା କରାଯାଉଛି, ତାହା ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ମାଲିକମାନେ କିପରି ମାନବିକତା ଭୁଲି ଯାଉଛନ୍ତି, ଏ ବୃଦ୍ଧ ଘୋଡ଼ାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେହିପରି କିଛି ଦିନ ତଳେ ଖଲିକୋଟ ଅଞ୍ଚଳରେ ମଧ୍ୟ ଏକ ଓଟକୁ ମଧ୍ୟ ଛାଡ଼ି ମାଲିକ ଚାଲିଯାଇଥିବା ବେଳେ ପରେ ଓଟଟିର ମୃତ୍ୟୁ ହୋଇଥିଲା। ଏହି ଦୃଶ୍ୟ ପଶୁପ୍ରେମୀଙ୍କ ମନରେ ଶକ୍ତ ଆଘାତ ଦେଇଥିବାରୁ ଘୋଡ଼ା ମାଲିକଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏବେ ଜଙ୍ଗଲ ବିଭାଗ, ପଶୁ ବିଭାଗ ଓ ଛତ୍ରପୁର ଏନ୍ଏସିକୁ ଜଣାଯାଇଥିଲେ ମଧ୍ୟ କାହାରି ଦେଖା ମିଳୁନାହିଁ। ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମ ହଲରେ ନୟାଗଡ଼ ଜିଲ୍ଲା ଡିଜିଟାଲ ସାମ୍ବାଦିକ ସଂଘ ତରଫରୁ ଉକ୍ତ ସାମ୍ବାଦିକ ସଂଘର ନବନିଯୁକ୍ତି ରାଜ୍ୟ ସଭାପତି ଶ୍ରୀ ପ୍ରମୋଦ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଆଜି ରାୟଗଡ଼ା ଜିଲ୍ଲାରେ ପହଞ୍ଚି ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ନିମନ୍ତେ ଚିନ୍ତା କରୁଛନ୍ତି, ସେଥି ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ 7ଗୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ରାୟଗଡ଼ାରେ ପୂର୍ବରୁ ଘୋଷିତ ରେଳ ଡିଭିଜନ କାମର ତ୍ୱରାନ୍ୱିତ କରାଯିବ। ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ କାର୍ଯ୍ୟ ବହୁତ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲାରେ ମୋବାଇଲ ଟାୱାର ଏବଂ ବ୍ରଡବ୍ୟାଣ୍ଡରୁ ନେଇ ଲୋକେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥି ନିମନ୍ତେ ସେ ସ୍ୱତଃଦୃଷ୍ଟି ଦେବା ନେଇ ସୂଚନା ଦେଇଛନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ସାକାର କରିବେ ବୋଲି ସେ କହିଛନ୍ତି। ଏହି ଗସ୍ତ ସମୟରେ ମନ୍ତ୍ରୀ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ କରି ମନ୍ଦିର ପାର୍ଶ୍ୱରେ ବୃକ୍ଷରୋପଣ କରି ସହରରେ ଥିବା ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ସହ ଲୋକମାନଙ୍କର ସମ୍ବର୍ଦ୍ଧନା ନେଇଥିଲେ। ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। 4 ଗୋଟି ଲୋକସଭା ଓ 24 ଗୋଟି ବିଧାନସଭା ବୁଲି ଲୋକମାନଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସିବା ସହ କେନ୍ଦ୍ରରେ ବିଜେପିର 7 ବର୍ଷ ଶାସନର କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଉପଲବ୍ଧି ନେଇ ଲୋକମାନଙ୍କ ସହ ଆଲୋଚନା କରିବେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।